ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ, ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ରାମାୟଣ କଥା ଏହି ପାଠଟିର ସମ୍ପୂର୍ଣ୍ଣ ଏକ୍ସପ୍ଲେନେସନ୍ ଭିଡ଼ିଓକୁ ଦେଖିବାକୁ ଯାଉଅଛେ। ଏହି ପାଠଟିକୁ ଲେଖିଛନ୍ତି ଭକ୍ତକବି ମଧୁସୂଦନ ରାଓ। ଭକ୍ତକବି ମଧୁସୂଦନ ରାଓଙ୍କର କେତେ ଗୁଡ଼ିଏ ଜନପ୍ରିୟ ଲେଖା ଅଛି, ଯେମିତି କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ ଓ ସାହିତ୍ୟ ପ୍ରସଙ୍ଗ। ତାଙ୍କ ଓଡ଼ିଶାରେ ବହୁତ ପ୍ରସିଦ୍ଧ ହେଇଛି ଯେଉଁ ଲେଖା, ତାହା ହେଉଛି ବର୍ଣ୍ଣବୋଧ, ଯାହା ଆମେ ଛୋଟବେଳରୁ ହିଁ ପଢ଼ି ପଢ଼ି ଆସୁଛୁ। ତ ପାଠର ଆରମ୍ଭ ହେଇଛି, ଅଯୋଧ୍ୟା ନଗରୀର ରାଜା ହେଉଛନ୍ତି ରାଜା ଦଶରଥ। ରାଜା ଦଶରଥଙ୍କର ତିନୋଟି ରାଣୀ ଅଛନ୍ତି। ଜ୍ୟେଷ୍ଠା ରାଣୀଙ୍କ ନାମ ହେଉଛି କୌଶଲ୍ୟା, ମଧ୍ୟମା ରାଣୀଙ୍କ ନାମ ହେଉଛି କୈକେୟୀ ଓ କନିଷ୍ଠା ରାଣୀଙ୍କ ନାମ ହେଉଛି ସୁମିତ୍ରା। ଏହି ତିନି ଜଣଙ୍କର ଓ ରାଜା ଦଶରଥଙ୍କର ଚାରିଟି ପୁଅ ଅଛନ୍ତି। ଜ୍ୟେଷ୍ଠ ପୁତ୍ରଙ୍କ ନାମ ହେଉଛି ରାମଚନ୍ଦ୍ର, ମଧ୍ୟମା ପୁଅଙ୍କ ନାମ ହେଉଛି ଭରତ ଓ କନିଷ୍ଠ ରାଣୀଙ୍କର ଯେଉଁ ଦୁଇଟି ପୁତ୍ର ଅଛନ୍ତି, କନିଷ୍ଠ ପୁଅ, ତାଙ୍କ ନାମ ହେଉଛି ଲକ୍ଷ୍ମଣ ଓ ଶତ୍ରୁଘ୍ନ। ତ ଏମିତି ହିଁ ଚାଲୁ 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 ରାମ ଯେତେବେଳେ ବଡ଼ ହେଲେ, ତ ତାଙ୍କ ପୁଅ ଯେତେବେଳେ, ତାଙ୍କର ବାପା ଯେତେବେଳେ ବୃଦ୍ଧ ହେଇଯାଇଛନ୍ତି, ରାଜା ଦଶରଥ ଯେତେବେଳେ ବୃଦ୍ଧ ହେଇଯାଇଛନ୍ତି, ସେ ଭାବିଲେ ଯେ ତାଙ୍କ ରାଜ୍ୟ ଭାରକୁ ରାମଚନ୍ଦ୍ରଙ୍କୁ ଦେବା ଉଚିତ ଥିବ। ସେ ତାଙ୍କର ରାଜ୍ୟଭାର ଦେବାର ସବୁ ଆୟୋଜନ କରିବା ଆରମ୍ଭ କଲେ। ଏହି କଥା ଶୁଣିଛି କୈକେୟୀ ରାଣୀଙ୍କର ଦୁଷ୍ଟ ଦାସୀ, ଏକ ଦୁଷ୍ଟ ଦାସୀ ଅଛି, ତାହାର ନାଁ ହେଉଛି ମନ୍ଥରା। ମନ୍ଥରା ଶୁଣିଛି ଓ ସେ ରାଣୀ କୈକେୟୀଙ୍କ ପାଖକୁ ଯାଇକି କୁମନ୍ତ୍ରଣା ଦେଉଛି ଯେ ଭରତଙ୍କ ଜାଗାରେ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜଭାର ନେବାକୁ ଯାଉଛନ୍ତି। ତ ରାଜା ତୁମକୁ କହିଥିଲେ ଦୁଇଟି ବର ଦେବି ବୋଲି, ସେହି ଦୁଇଟି ବର ମାଗିବାର ଏହି ସମୟ ହେଉଛି ଉପଯୁକ୍ତ ସମୟ, ତୁମେ ସେଇ ଦୁଇଟି ବର ମାଗି ନିଅ ବୋଲି ସେ କୁମନ୍ତ୍ରଣା ଦେଉଛି। ଓ ରାଣୀ ଭାବିଲେ ଏହି ସମୟ ହେଉଛି ଉପଯୁକ୍ତ ସମୟ, ମୁଁ ଏହି ଦୁଇଟି ବର ମାଗିବି। ତ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଦୁଇଟି ବର କୋଉ ବର? ତ ଗୋଟେ ଦିନ ଏମିତି ହିଁ ଚାଲୁ ଚାଲୁ ଦୁଇଟା ଦେଶରେ, ଦୁଇଟା ରାଜ୍ୟରେ ଭୀଷଣ ଭାବେ ଯୁଦ୍ଧ ହେଲା। ଯୁଦ୍ଧ ହେଲା ସମୟରେ ରାଜା ଦଶରଥଙ୍କ ପ୍ରାଣ ବଞ୍ଚେଇଥିଲେ ରାଣୀ କୈକେୟୀ। ରାଣୀ କୈକେୟୀ ନିଜର ପ୍ରାଣ ଖାତିର ନ କରି ରାଜା ଦଶରଥଙ୍କ ପ୍ରାଣ ବଞ୍ଚେଇଥିଲେ। ସେଥି ନିମନ୍ତେ ରାଜା ଦଶରଥ ବହୁତ ଖୁସି ହେଇକି ରାଣୀ କୈକେୟୀଙ୍କୁ ଦୁଇଟି ବର ଦେଇଛନ୍ତି ବୋଲି ସେ କହିଥିଲେ। ଓ ରାଣୀ କୈକେୟୀ କହିଥିଲେ ଯେ ମୁଁ ଏଇ ଦୁଇଟି ବର ଏବେ ନେବି ନାହିଁ, ଉପଯୁକ୍ତ ସମୟ ଆସିଲେ ମୁଁ ଏଇ ଦୁଇଟି ବରର ଉପଯୋଗ କରିବି, ବ୍ୟବହାର କରିବି ବୋଲି ସେ କହିଥିଲେ। ଓ ସେହି ଦୁଇଟି ବରକୁ ଏବେ ସେ ବ୍ୟବହାର କରୁଛନ୍ତି। ଓ ସେ ଶୀଘ୍ର ଧାଇଁ ଧାଇଁ ରାଜା ଦଶରଥଙ୍କ ପାଖକୁ ଯାଇ କହୁଛନ୍ତି ଯେ ରାଜା, ମୁଁ ମୋର ଦୁଇଟି ବର ମାଗିବାକୁ ଯାଉଅଛି। ତ ରାଜା ଦଶରଥ କହିଲେ ମାଗ। ତ ରାଣୀ କୈକେୟୀ ମାଗିଲେ ରାମଚନ୍ଦ୍ରଙ୍କ ଜାଗାରେ ଭରତ ରାଜା ହେବ ବୋଲି ସେ ପ୍ରଥମ ବର ମାଗିଲେ। ଦ୍ୱିତୀୟ ବର ମାଗିଲେ ଯେ ରାମ 14 ବର୍ଷ ନିମନ୍ତେ ବନବାସକୁ ଯାଉ ବୋଲି ମାଗିଲେ। ଯେତେବେଳେ ରାଜା ଦଶରଥ ଏହି କଥାଟିକୁ ଶୁଣିଛନ୍ତି, ସେ ଭୀଷଣ ଭାବେ ବହୁତ ଦୁଃଖିତ ହେଇଛନ୍ତି। ଓ ସେ ଯେହେତୁ ସୂର୍ଯ୍ୟବଂଶର ସନ୍ତାନ ଥିଲେ, ତ ସେ ନିଜର ଯେଉଁ ବାଦା କରିଥିଲେ, ଯେଉଁ ବର ଦେଇଥିଲେ, ତାହାକୁ ପୁରା କରିବା ନିମନ୍ତେ ସେ ବାଧ୍ୟ ହେଲେ। ଓ ସେ ରାଣୀକୁ ଯେଉଁ ଦୁଇଟି ବର ଦେଇଥିଲେ, ତାହାକୁ ସେ ବାଧ୍ୟ ଭାବରେ ସେ ପୁରା କଲେ ଓ ଭରତକୁ ରାଜ୍ୟଭାର ଦେଲେ ଓ ରାମଚନ୍ଦ୍ରଙ୍କୁ 14 ବର୍ଷ ନିମନ୍ତେ ବନବାସକୁ ପଠେଇଲେ। ରାମଚନ୍ଦ୍ର ଶୁଣିଲେ 14 ବର୍ଷ ବନବାସ ମୋ ବାବା ମୋତେ ପଠେଇଛନ୍ତି ବୋଲି, ସେ ଦୁଃଖିତ ନ ହେଇ ସେ ତାଙ୍କ ବାପାଙ୍କୁ ଯେତେ ପ୍ରେମ କରୁଥିଲେ, ତାଙ୍କର ଆଜ୍ଞାକୁ ପାଳନ କରିବା ଅନୁସାରେ ସେ 14 ବର୍ଷ ବନବାସ ନିମନ୍ତେ ବାହାରି ପଡ଼ିଲେ। ଯେତେବେଳେ ରାମଚନ୍ଦ୍ର ବନବାସ ଯିବାକୁ ବାହାରିଛି, ତ ବାହାରିଛନ୍ତି, ତାହାଙ୍କ ସହିତ ସତୀ ସୀତା ଓ ତାଙ୍କ ଭ୍ରାତୃ ଲକ୍ଷ୍ମଣ ତାଙ୍କ ସହିତ ଯିବା ପାଇଁ ବାହାରିଛନ୍ତି। ସେ ବହୁତ ବାଧ୍ୟ କଲେ ଯେ ଆମେ ଆପଣଙ୍କ ସହିତ ଆସିବୁ ହିଁ, 14 ବର୍ଷ ବନବାସରେ ଆମେ ଆପଣଙ୍କର ଆସିବୁ ବୋଲି ସେ ବହୁତ ବାଧ୍ୟ କଲେ। ତ ରାମଚନ୍ଦ୍ର ତାଙ୍କୁ ମନା କରି କରି ଥିଲା ପରେ ମଧ୍ୟ ତାଙ୍କୁ ବାଧ୍ୟ କଲେ, ସେଥି ନିମନ୍ତେ ତାଙ୍କୁ ବନବାସ ନେବାକୁ ସେ ବାଧ୍ୟ ହେଲେ ଓ ଏହି ତିନି ଜଣ ବନବାସକୁ ଗଲେ। ତ ବନବାସକୁ ଯିବା ନିମନ୍ତେ ଯିବା କାରଣରୁ ରାମଚନ୍ଦ୍ରଙ୍କର ଦୁଃଖରେ ରାଜା ଦଶରଥ ବହୁତ ଦୁଃଖିତ ହେଇ ଶୋକରେ ବୁଡ଼ିଯାଇ ଝୁରି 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 ରାମଚନ୍ଦ୍ରଙ୍କ ନିମନ୍ତେ ସେ ମୃତ୍ୟୁବରଣ କଲେ, ପ୍ରାଣତ୍ୟାଗ କରିଦେଲେ। ରାମଚନ୍ଦ୍ର ବନବାସକୁ ଯାଇଛନ୍ତି ଓ ଭରତ ରାଜା ହେବେ ବୋଲି ଯେତେବେଳେ ଭରତ ଶୁଣିଲେ, ଭରତ ସେହି ସମୟରେ ତାଙ୍କ ମାତୁଳାଳୟରେ ଅଛନ୍ତି। ମାତୁଳାଳୟ ଅର୍ଥାତ୍ ମାମୁଁ ଘର। ସେ ଭରତ ମାତୁଳାଳୟକୁ ଅଛନ୍ତି, ମାମୁଁ ଘରେ ଅଛନ୍ତି। ସେ ଶୁଣିଲେ ଯେ ମୁଁ ରାଜା ହେଇଅଛି ଓ ମୋର ପ୍ରିୟ ଭ୍ରାତା 14 ବର୍ଷ ନିମନ୍ତେ ବନବାସକୁ ଯାଇଛନ୍ତି। ସେ କଥା ଶୁଣି ସେ ଅତ୍ୟନ୍ତ ଦୁଃଖିତ ହେଇ ରଥ ଗୁଡ଼ାକ କାଢ଼ି ସେ ଚିତ୍ରକୂଟ ପର୍ବତରେ ଗଲେ। ଚିତ୍ରକୂଟ ପର୍ବତରେ ରାମଚନ୍ଦ୍ର ଓ ଭରତ ଦୁଇ ଜଣ ମିଶିଲେ। ଚିତ୍ରକୂଟ ପର୍ବତ, ଏହି କ୍ୱେଶ୍ଚିନ୍ ତୁମର ପଡ଼ିପାରେ ଯେ ଭରତ କେଉଁ ଜାଗାରେ ରାମଚନ୍ଦ୍ରଙ୍କୁ ମିଶିଥିଲେ? ତମେ ଲେଖିବ ଚିତ୍ରକୂଟ ପର୍ବତରେ। ତ ପର୍ବତରେ ଦୁଇ ଜଣ ମିଶିଲେ ଓ ଭରତ ବହୁତ ବାଧ୍ୟ କଲେ ଯେ ରାମଚନ୍ଦ୍ର ତାଙ୍କ ନଗରୀ ଅଯୋଧ୍ୟା ନଗରୀକୁ ଆସନ୍ତୁ ଓ ରାଜ୍ୟଭାର ନେଇଯାଆନ୍ତୁ ଓ ରାଜ୍ୟକୁ ସମ୍ଭାଳନ୍ତୁ ବୋଲି ସେ ବହୁତ ବାଧ୍ୟ କଲେ। ହେଲେ ମଧ୍ୟ ରାମଚନ୍ଦ୍ର ତାଙ୍କ ପିତାଙ୍କ ଆଜ୍ଞାକୁ ଅମାନ୍ୟ କରିପାରିବେ ନାହିଁ ବୋଲି କହିଥିଲେ ଓ ସେ 14 ବର୍ଷ ବନବାସ ସରାଇଲା ପରେ ହିଁ ଆସିବେ ବୋଲି କହିଥିଲେ ଓ ଭରତକୁ ବିଦାୟ ଦେଇଥିଲେ। ବିଦାୟ ଦେବା ସମୟରେ ସେ ରାମଚନ୍ଦ୍ର ନିଜର ଦୁଇଟି ପାଦୁକାକୁ ଖୋଲି ତାଙ୍କୁ ଦେଇ ଦେଇଥିଲେ। ତ ଭରତ ତାଙ୍କର ଦୁଇଟି ପାଦୁକାକୁ ସିଂହାସନରେ ରଖି ତାଙ୍କର ରାମଚନ୍ଦ୍ରଙ୍କ ଭଳି ସନ୍ନ୍ୟାସୀ ରୂପ ଧାରଣ କରି ତାଙ୍କ ପ୍ରତିନିଧିରେ ରାଜ୍ୟକୁ ରାଜ୍ୟଭାର ନେଲେ ଓ ସମ୍ଭାଳିଲେ। ତ ଏମିତି ହିଁ ସମ୍ଭାଳୁ ସମ୍ଭାଳୁ ତାଙ୍କେ ସିଆଡ଼େ ରାଜ୍ୟଭାରକୁ ସମ୍ଭାଳିଲେ ଓ ରାମ, ଲକ୍ଷ୍ମଣ ଓ ସୀତା ପଞ୍ଚବଟୀ ବନରେ ଏକ କୁଡ଼ିଆ ବାନ୍ଧି ସେଠାରେ ସୁଖୀ ସୁଖୀ ଜୀବନଯାପନ କରିବାକୁ ସେମାନେ ଆରମ୍ଭ କଲେ। ତ ଏମିତି ହିଁ ଗୋଟେ ଦିନ ରାମଚନ୍ଦ୍ର ଓ ଲକ୍ଷ୍ମଣ ଦୁଇ ଜଣ ହରିଣ ଶିକାର ପାଇଁ ଯାଇଛନ୍ତି ଓ ଶିକାର କରିବା ପୂର୍ବରୁ ଲକ୍ଷ୍ମଣ ସୀତା ଯେଉଁଠି କୁଡ଼ିଆରେ ରହୁଛନ୍ତି ସେ ତାଙ୍କୁ କହିଥିଲେ ଓ ତାଙ୍କ ଘରର ଚାରିଆଡ଼େ ଲକ୍ଷ୍ମଣ ରେଖା ଦେଇଥିଲେ ଓ ସୀତାଙ୍କୁ କହିଥିଲେ ଯେ ତୁମେ ଏହି ଲକ୍ଷ୍ମଣ ରେଖାକୁ ପାର ହୋଇ ବାହାରକୁ ଆସିବନି, କାରଣ କେହି ମଧ୍ୟ ଏହି ଲକ୍ଷ୍ମଣ ରେଖାକୁ ଦେଇକି ଭିତରକୁ ଯାଇପାରିବେ ନାହିଁ। ମାତ୍ର ସତୀ ସୀତା ଯଦି ବାହାରକୁ ବାହାରି ପଡ଼ିବେ ତ ତାଙ୍କୁ କେହି ମଧ୍ୟ ହରଣ କରି ନେଇପାରିବ ବୋଲି ସେ ବାରମ୍ବାର ତାଙ୍କୁ ସୂଚନା ଦେଇ ସୂଚିତ କରେଇ ତାଙ୍କୁ ସେଠାରେ ଲକ୍ଷ୍ମଣ ରେଖା ମଧ୍ୟରେ ଛାଡ଼ି ହରିଣ ଶିକାର ନିମନ୍ତେ ଯାଇଥିଲେ। ତ ଏହି ସବୁ ଦେଖିଛି ଓ ସୀତାଙ୍କୁ ହରଣ କରିବା ନିମନ୍ତେ ରାବଣ ଆସିଛି। ରାବଣ କିଏ? ରାବଣ ହେଉଛି ଲଙ୍କାପତି, ଲଙ୍କାପୁରର ରାଜା ହେଉଛି ରାବଣ। ତ ରାବଣ ସେଥିରେ ଛଦ୍ମବେଶ ଧାରଣ କରି ଆସିଛି। ଛଦ୍ମବେଶ ଅର୍ଥାତ୍ ରୂପ ବଦଳାଇକି ଆସିଛି, ସନ୍ନ୍ୟାସୀର ରୂପ ନେଇକି ଆସିଛି ଓ ସୀତାଙ୍କୁ ଭିକ୍ଷାବୃତ୍ତି କରୁଛି। ସୀତା ଘର ଭିତରୁ, କୁଡ଼ିଆ ଭିତରୁ କିଛି ଫଳ ଆଣିକି ସେଇ ରାବଣକୁ ଦେବା ନିମନ୍ତେ ଦେଲା। ତ ଦେବା ସମୟରେ ସେ ଭିତରୁ ବାହାରକୁ ଆସିପାରୁନାହାନ୍ତି, କାରଣ ଲକ୍ଷ୍ମଣ ରେଖା ଅଛି ଓ ରାବଣ ମଧ୍ୟ ଭିତରକୁ ଯାଇପାରୁନାହିଁ। ତ ରାବଣ ଛଳନା କରି ସୀତାଙ୍କୁ କହିଲା ଯେ ମୁଁ ତ ଭିତରକୁ ଆସିପାରୁନି ମାତେ, ତୁମେ ଭିତରରୁ ବାହାରକୁ ଆସ, ମୋତେ ଫଳ ଦେଇଯାଅ ବୋଲି ରାବଣ ସୀତାଙ୍କୁ କହିଲା। ସେହି କଥାରେ, ସେହି ଛଳନାରେ ଛଳିତ ହେଇଛନ୍ତି ସୀତା ଓ ସୀତା ସେହି ଲକ୍ଷ୍ମଣ ରେଖାକୁ ପାର କରି ବାହାରେ ଆସି ଦେବାକୁ ରାବଣକୁ ସେହି ଫଳ ଦେବାକୁ ବାହାରିଛନ୍ତି। ଯେତେବେଳେ ସେ ସେଇ ଲକ୍ଷ୍ମଣ ରେଖାକୁ ପାର କରି ବାହାରକୁ ଆସିଛନ୍ତି, ରାବଣ ତାଙ୍କୁ ହରଣ କରି ଲଙ୍କାକୁ ନେବା ପାଇଁ ଆକାଶକୁ ଉଡ଼ିଗଲା। ଆକାଶରେ ଯେଉଁ ସମୟରେ ଉଡ଼ୁଛନ୍ତି, ତାଙ୍କୁ ଉଡ଼ିବା ସମୟରେ ରାମଙ୍କର ଭକ୍ତ ଜଟାୟୁ ପକ୍ଷୀ ସୀତାଙ୍କୁ ବଞ୍ଚାଇବା ନିମନ୍ତେ ସେ ରାବଣଙ୍କ ସହିତ ଯୁଦ୍ଧ କଲା। ମାତ୍ର ରାବଣ ବି ବହୁତ ବଳଶାଳୀ ଅଛି ଓ ଜଟାୟୁକୁ ଗୋଟେ ଥର ତାର ସେ ଖଣ୍ଡାରେ, ଖଡ଼ଗରେ ତାକୁ ମାରିଦେଲା। ସେ ତଳକୁ ସେହି କୁଡ଼ିଆରେ ପଡ଼ି ରହିଲା। କେତେ ସମୟ ପଡ଼ି ରହିଲା ଓ ଯେତେବେଳେ ରାମଚନ୍ଦ୍ର ଓ ଲକ୍ଷ୍ମଣ ହରିଣକୁ ଶିକାର କରିବାରୁ ଫେରିଲେ ଘରକୁ, ଦେଖିଲେ ଯେ ସୀତା କୁଡ଼ିଆରେ ନାହାନ୍ତି ଓ ସୀତେ ସୀତେ ବୋଲି ସେମାନେ ସୀତାଙ୍କୁ ଖୋଜୁଛନ୍ତି। ସୀତାଙ୍କୁ ଖୋଜିବା ସମୟରେ ଜଟାୟୁ ଯେହେତୁ ତାଙ୍କ କୁଡ଼ିଆ ପାଖରେ ପଡ଼ିଯାଇଛି, ସେ କହିଲା ସୀତା, ରାବଣ ସୀତାଙ୍କୁ ହରଣ କରି ଲଙ୍କାକୁ ନେଇଅଛି ଓ ଏତିକି କହି ସେ ଶ୍ରୀରାମଙ୍କ ନାମ ଧରି ସେ ନିଜର ପ୍ରାଣକୁ ତ୍ୟାଗ କରିଛନ୍ତି। ଜଟାୟୁ ସେଠାରେ ନିଜର ପ୍ରାଣକୁ ତ୍ୟାଗ କରିଛନ୍ତି। ତାପରେ ରାମ ଓ ଲକ୍ଷ୍ମଣ ସୀତାଙ୍କୁ ବଞ୍ଚାଇବା ନିମନ୍ତେ, ସୀତାକୁ ଯେହେତୁ ରାବଣ ହରଣ କରି ନେଇଯାଇଛନ୍ତି, ତ ସୀତାଙ୍କୁ ବଞ୍ଚାଇବା ନିମନ୍ତେ ରାମଚନ୍ଦ୍ର ଲକ୍ଷ୍ମଣ ସୁଗ୍ରୀବ, ସୁଗ୍ରୀବ କିଏ? କିଷ୍କିନ୍ଧା ନଗରୀର ରାଜା ହେଉଛନ୍ତି ସୁଗ୍ରୀବ, ତାଙ୍କଠାରେ ସାହାଯ୍ୟ ନେବା ପାଇଁ ଯାଇଛନ୍ତି। ଓ ସୁଗ୍ରୀବଙ୍କର କେତେଟା ଅନୁଚର ଅଛନ୍ତି, ଯେମିତି ଭଲ୍ଲୁକମାନେ ଅଛନ୍ତି, ଭାଲୁମାନେ ଅଛନ୍ତି ଓ ବାନର ଅର୍ଥାତ୍ ମାଙ୍କଡ଼ମାନେ ଅଛନ୍ତି ଓ ସବୁଠାରୁ ବଳଶାଳୀ ଯିଏ ହେଉଛନ୍ତି ତାଙ୍କ ନାମ ହେଉଛି ହନୁମାନ। ଏହି ତିନୋଟି ତାଙ୍କର ଅନୁଚର ଅଛନ୍ତି। ଏହି ତିନୋଟି ଅନୁଚରଙ୍କ ସହିତ ରାମ ଲକ୍ଷ୍ମଣ ରାବଣଙ୍କ ସହିତ ଯୁଦ୍ଧ କରିବାକୁ ବାହାରିଲେ। ସହିତ ଯୁଦ୍ଧ କରିବାକୁ ଯେତେବେଳେ ବାହାରିଛନ୍ତି, ରାବଣଙ୍କର କେତେ ଅନୁଚର ଅଛନ୍ତି, ଅନୁଚର ଅର୍ଥାତ୍ ତାଙ୍କର କେତେ ଗୁଡ଼ିଏ ସେବକ, ସେବକ ବା ତାଙ୍କର ବଳଶାଳୀ ଯେଉଁ ସେନା ଅଛନ୍ତି, ସେମାନଙ୍କ ମଧ୍ୟରୁ ବଳଶାଳୀ ଅଛନ୍ତି, ସେମାନେ ହେଉଛନ୍ତି ଇନ୍ଦ୍ରଜିତ ଓ କୁମ୍ଭକର୍ଣ୍ଣ। ଏହି ରାବଣଙ୍କ ସହିତ ଅଛନ୍ତି ଇନ୍ଦ୍ରଜିତ ଓ କୁମ୍ଭକର୍ଣ୍ଣ। ରାମଙ୍କ ସହିତ ଅଛନ୍ତି ସୁଗ୍ରୀବ, ବାନର, ଭଲ୍ଲୁକ ଓ ହନୁମାନ। ତ ଯୁଦ୍ଧ, ଭୀଷଣ ଯୁଦ୍ଧ ହେଲା ଓ ରାମ ରାବଣଙ୍କୁ ବଧ କଲେ, ରାମ ଜିତିଲେ ଓ ସୀତାଙ୍କୁ ଫେରେଇ ନେଇ ଅଯୋଧ୍ୟାକୁ ଗଲେ। ସେତେବେଳେ ତାଙ୍କର 14 ବର୍ଷ ବନବାସ ମଧ୍ୟ ସରିଯାଇଥିଲା ଓ ସେ ସୀତାଙ୍କୁ ନେଇ ଅଯୋଧ୍ୟାରେ ରାଜଭାର ନେଲେ ଓ ସବୁ ରାଜ୍ୟର ଯେତେ ସବୁ ଦୁଃଖ ସୁଖ ସବୁ ବୁଝିବାକୁ ଆରମ୍ଭ କଲେ। ଯେତେବେଳେ ଏହିସବୁ ଭଲ କାମ ଚାଲିଛି, ଅଯୋଧ୍ୟା ନଗରୀରେ କେତେ ଲୋକ ତାଙ୍କୁ ଛି ଛା କରି ନିନ୍ଦା କରିବାକୁ ଲାଗିଲେ ଯେ ସୀତା ରାବଣଙ୍କ ସହିତ ଲଙ୍କାରେ ବିଭିନ୍ନ ପ୍ରକାରର ଖରାପ କାମ କରିଛି, ପାପ କରିଛି ବୋଲି। ଯେତେବେଳେ ତାଙ୍କୁ ନିନ୍ଦା ଦେଲେ, ରାମ ସେଇ କଥାକୁ ଶୁଣି ସୀତା ରାବଣ ଜାଣି ରାମ ଜାଣିଥିଲେ ଯେ ସୀତା ବହୁତ ନିଷ୍ପାପ ଅଛନ୍ତି, ନିଷ୍କଳଙ୍କ ଅଛନ୍ତି, ପବିତ୍ର ଅଛନ୍ତି, ହେଲେ ମଧ୍ୟ ସେ ନିଜର ରାଜ୍ୟ ନିମନ୍ତେ ସୀତାଙ୍କୁ ତ୍ୟାଗ କରିବାକୁ ପଡ଼ିଲା ଓ ସେ ସୀତାଙ୍କୁ ତ୍ୟାଗ କରି ଲକ୍ଷ୍ମଣଙ୍କୁ କହିଛନ୍ତି ଯେ ସୀତାଙ୍କୁ ନେଇ ବାଲ୍ମୀକିଙ୍କ ଆଶ୍ରମକୁ ଛାଡ଼ି ଦେଇ ଆସନ୍ତୁ। ତ ଲକ୍ଷ୍ମଣ ସେଇଭଳି ସୀତାଙ୍କୁ ବାଲ୍ମୀକିଙ୍କ ଆଶ୍ରମକୁ ଛାଡ଼ି ଦେଇ ଆସିଛନ୍ତି। ବାଲ୍ମୀକି ସୀତାଙ୍କୁ ଝିଅ ଭଳି ପ୍ରେମ ଦେଇ ଲାଳନ ପୋଷଣ କରୁଥିଲେ ଓ ସେଠାରେ ସୀତା ତାଙ୍କର ଦୁଇଟି ପୁତ୍ରକୁ ଜନ୍ମ ଦେଲେ, ଦୁଇଟି ଯମଜ ପୁତ୍ରକୁ ଜନ୍ମ ଦେଲେ। ଏଠାରେ ମନେ ରଖ, ଯମଜ ଅର୍ଥାତ୍ ଯାଆଁଳା ପୁତ୍ରକୁ ଜନ୍ମ ଦେଲେ। ପ୍ରଥମ ପୁତ୍ରର ନାମ ହେଉଛି ଲବ ଓ ଦ୍ୱିତୀୟ ପୁତ୍ରର ନାମ ହେଉଛି କୁଶ। ତ ଏହିସବୁ ଇଆଡ଼େ ଅଛି ଓ ରାମ ସିଆଡ଼େ ଅଶ୍ୱମେଧ ଯଜ୍ଞ କରୁଛନ୍ତି। ତ ସେହି ଅଶ୍ୱମେଧ ଯଜ୍ଞରେ ପତି ଓ ପତ୍ନୀ ଦୁଇ ଜଣଙ୍କ ରହିବା ଅତ୍ୟନ୍ତ ଜରୁରୀ ଅଛି। ତ ରାମ ସୀତାଙ୍କର ସ୍ୱର୍ଣ୍ଣମୟୀ ପ୍ରତିମାକୁ ବନେଇ, ପ୍ରତିମା ବନେଇ ତାଙ୍କୁ ତାଙ୍କର ସାଇଡ଼ରେ ରଖି ସେଇ ଅଶ୍ୱମେଧ ଯଜ୍ଞକୁ କରୁଛନ୍ତି ଓ ସେଠାରେ ବାଲ୍ମୀକିଙ୍କୁ ଡକାଯାଇଥିଲା ଓ ଋଷି ବାଲ୍ମୀକି ରାମଚନ୍ଦ୍ରଙ୍କର ଦୁଇଟି ପୁଅକୁ ନେଇକି ଆସିଥିଲେ, ଯିଏକି ଲବ ଓ କୁଶ। ଲବ ଓ କୁଶ ସେଠାରେ ରାମାୟଣ କଥା କହୁଛନ୍ତି। ରାମାୟଣ କଥା କହିବା ଯୋଗୁଁ ରାମ ବହୁତ ଅତ୍ୟନ୍ତ ଖୁସି ହେଇଛନ୍ତି, ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହେଇଛନ୍ତି। କାରଣ ରାମ, ଲକ୍ଷ୍ମଣ ଓ ସୀତା ବନବାସରେ ଯେଉଁ ସବୁ କାର୍ଯ୍ୟ କରିଥିଲେ ତାହା କେବଳ ସେହି ତିନି ଜଣ ଜାଣିଥିଲେ, ତାଙ୍କ ଛଡ଼ା ଆଉ କେହି ଜାଣିନଥିଲେ। ମାତ୍ର ଏହି ଦୁଇଟି ଛୋଟ ଛୋଟ ବାଳକ ରାମାୟଣ କଥା ଏହିସବୁ କହିଲେ ବୋଲି ସେ ବହୁତ ଆଶ୍ଚର୍ଯ୍ୟ ହୋଇ ଶୁଣିଛନ୍ତି ଓ ରାମଚନ୍ଦ୍ର ସୀତାଙ୍କୁ ପୁନର୍ବାର ଗ୍ରହଣ କରିବା ନିମନ୍ତେ ଆଦେଶ ଦେଇଛନ୍ତି ଓ ସେଠାରେ ସୀତାଙ୍କୁ ଅଣାଗଲା। ଅଣାଗଲା ପରେ ସୀତା, ବାଲ୍ମୀକି କହିଲେ, ସୀତା ନିଷ୍ପାପ, ନିଷ୍କଳଙ୍କ, ପବିତ୍ର ହେଇଥିବା ଯୋଗୁଁ ରାମଚନ୍ଦ୍ର ସୀତାଙ୍କୁ ପୁନର୍ବାର ଗ୍ରହଣ କରୁଛନ୍ତି ବୋଲି ସେଠାରେ ସମସ୍ତଙ୍କୁ ଆଦେଶ ଦେଲେ। ତ ସେହି କଥା ଶୁଣି ଅଯୋଧ୍ୟା ନଗରୀର ଯେତେ ଲୋକ ଥିଲେ, ରାମଙ୍କୁ ବହୁତ ପ୍ରେମ କରୁଥିବା ଯୋଗୁଁ ସେ କହିଲେ ତଥାସ୍ତୁ ବୋଲି କହିଲେ। ତଥାସ୍ତୁ ଅର୍ଥାତ୍ ଏହା ତାହା ପରି ହଉ, ତଥା ଅର୍ଥାତ୍ ତାହା, ଅସ୍ତୁ ଅର୍ଥାତ୍ ହେଉ। ଏଇଟା ସଂସ୍କୃତ ଶବ୍ଦ, ତାହା ମଧ୍ୟ ମନେ ରଖ, ଯାହାକି ତଥାସ୍ତୁ, ତଥାସ୍ତୁ ଅର୍ଥାତ୍ ତାହା ପରି ହେଉ। ବାଲ୍ମୀକି ଯେଭଳି କହିଲେ ସୀତାଙ୍କୁ ରାମ ସୀତାଙ୍କୁ ଗ୍ରହଣ କରିବାକୁ ଯାଉଛନ୍ତି, ତ ସେ ତାହା ସମସ୍ତେ ତଥାସ୍ତୁ ବୋଲି କହିଲେ। ସମସ୍ତେ କହିଲା ପରେ ମଧ୍ୟ କେତେ ଜଣ ଅଯୋଧ୍ୟାବାସୀମାନେ କହିଲେ ଯେ ପୁନର୍ବାର ରାମ ସୀତାଙ୍କୁ ଗ୍ରହଣ କରିବାକୁ ଯାଉଛନ୍ତି, ଏତେ ପାପୀ ସ୍ତ୍ରୀକୁ ସେ ଗ୍ରହଣ କରିବାକୁ ଯାଉଛନ୍ତି ବୋଲି କେତେ ଗୁଡ଼ିଏ ଲୋକମାନେ, ଅଯୋଧ୍ୟା ନଗରୀର ବାସୀମାନେ, କେତେ ଲୋକମାନେ କହିବା ଯୋଗୁଁ ସୀତା ସେହି ଜାଗାରେ ତାଙ୍କୁ ବସୁନ୍ଧରା ମାତାଙ୍କୁ ଡାକିଛନ୍ତି ଓ କହିଛନ୍ତି ଯେ ହେ ବସୁନ୍ଧରା ମାତା, ମୋତେ ଗ୍ରହଣ କର ବୋଲି ସେ ସେଠାରେ କହିକି ନିଜର ପ୍ରାଣବାୟୁକୁ ହରେଇଛନ୍ତି, ପ୍ରାଣତ୍ୟାଗ କରିଛନ୍ତି। ତ ସେଠାରେ ସେ ନିଜ ମୂର୍ଚ୍ଛା ହେଇ ନିଜର ପ୍ରାଣତ୍ୟାଗ କରିଛନ୍ତି ଓ ପ୍ରାଣତ୍ୟାଗ କରିବା ଶୋକରେ ରାମଚନ୍ଦ୍ର କେତେ ଦିନ ସେମିତି ଚାଲୁ ଚାଲୁ ରାଜ୍ୟଭାର ସମ୍ଭାଳୁ ସମ୍ଭାଳୁ ସେହି ଦୁଃଖରେ ରାମଚନ୍ଦ୍ର ମଧ୍ୟ ନିଜର ପ୍ରାଣକୁ ହରେଇଛନ୍ତି। ତ ଏହା ଥିଲା ତୁମ ସାହିତ୍ୟ ସୌରଭ ପୁସ୍ତକର ରାମାୟଣ କଥା ପାଠଟିର ସମ୍ପୂର୍ଣ୍ଣ ଏକ୍ସପ୍ଲେନେସନ୍। ଆଶା କରୁଛି ପାଠଟିକୁ ବହୁତ ଭଲ ଭାବରେ ବୁଝିଥିବ। ଏହି ଚାପ୍ଟର ଯେତେ କ୍ୱେଶ୍ଚିନ୍ ଆସିବ ତାହାକୁ ତୁମେ ଇଜିଲି ସଲ୍ଭ କରିପାରିବ। ହେଲେ ମଧ୍ୟ ଯଦି କିଛି ଡାଉଟ୍ ରହିଯାଏ, ତୁମେ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିପାର ଓ For such like videos, please like, share and subscribe our channel, and please leave a comment on the comment section. Thanks for watching.